ବାତ୍ୟା ଦାନା ଯେତେ ଯେତେ ଉପକୂଳ ମୁହାଁ ହେଉଛି, ସେତିକି ଭୟଭୀତ କରୁଛି। ବିଶେଷ କରି ସମୁଦ୍ରକୂଳିଆ ଲୋକ ଅଧିକ ଛାନିଆ ହୋଇପଡୁଛନ୍ତି। ଯେହେତୁ ବାତ୍ୟା ଆସିଲେ ସମୁଦ୍ରକୂଳିଆ ଅଞ୍ଚଳବାସୀ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି, ତେଣୁ ଦାନା ନାଁ ଶୁଣି ସେମାନଙ୍କ ମନରେ ଯେମିତି କୋକୁଆ ଭୟ ଖେଳିଯାଇଛି। ଆଉ ଏହାରି ଭିତରେ ପାରାଦୀପରେ ଦେଖିବାକୁ ମିଳିଛି ଭୟର ବାତାବରଣ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ତଳିଆ ଅଞ୍ଚଳ ବା ଅଧିକ ପ୍ରଭାବିତ ହେବାକୁ ଥିବା ଅଞ୍ଚଳବାସୀଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି। ଏନେଇ ଜିଲ୍ଲା ପ୍ରଶାସନ ସହିତ ହାତ ମିଳାଇଛି ପାରାଦୀପ ବନ୍ଦର। 7 ଗୋଟି ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା କରିବା ସହିତ ଗୋପବନ୍ଧୁ ଷ୍ଟାଡିୟମରେ ରନ୍ଧା ଖାଦ୍ୟ ପ୍ୟାକିଂ କରି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ପଠାଯାଉଛି। କେବଳ ସେତିକି ନୁହେଁ, ପୁରାପୁରି ହାଇଜେନିକ୍ ଉପାୟରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ 3 ଟାଇମ୍ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି ବୋଲି କହିଛନ୍ତି ପାରାଦୀପ ବନ୍ଦର ଡେପୁଟି ସିଏମ୍ଓ ଡକ୍ଟର ଦୁର୍ଗା ପ୍ରସାଦ ସେଠୀ।
ଆକ୍ଚୁଆଲି ବାତ୍ୟା ଦାନା ପାଇଁ ଆମର ପାରାଦୀପ ପୋର୍ଟ ଅଥରିଟି ଚେୟାରମ୍ୟାନ୍ ଆଉ ଡେପୁଟି ଚେୟାରମ୍ୟାନଙ୍କ ନିର୍ଦ୍ଦେଶରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଯେମିତି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ, ଯେଉଁମାନେ ପକ୍କା ଘର ପଛ ଚାଳ ଛପର ରହୁଛନ୍ତି, ତାଙ୍କୁ ସବୁ ସେ ବାତ୍ୟାସ୍ଥଳୀକୁ ନିଆଯାଇଛି। ପାଖାପାଖି 1500ରୁ 2000 ଲୋକ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି। ତେଣୁ ଚେୟାରମ୍ୟାନଙ୍କ ଡେପୁଟି ନିର୍ଦ୍ଦେଶରେ ଆମର ଏଠି ଜିକେଏସ୍ରୁ ଦାୟିତ୍ୱ ଦିଆଯାଇଛି। ଆମେ ସେମାନଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରିବୁ। ଯେମିତି ଜଳଖିଆରେ ଆମେ ଉପମା ଦେଉଛୁ, ଆଉ ଦିନବେଳେ ଲଞ୍ଚରେ ଆମେ ତାଙ୍କୁ ଭାତ ଆଉ ଡାଲମା ଦେବୁ, ରାତିରେ ଖିଚୁଡ଼ି ଆଉ ଡାଲମା ଦେବୁ। କାଲି ବି ଆମେ ଦେଇଥିଲୁ ରାତିରେ, ଆଜି ବି ଚାଲିଛି, ରୋଷେଇ ଚାଲିଛି। ଯେମିତି ଯେମିତି ଲୋକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିବ, ଆମ ରୋଷେଇ ମଧ୍ୟ ସେମିତି ବଢ଼ି ବଢ଼ି ଚାଲିବ। କୌଣସି ଲୋକ ଯେମିତି ସାଇକ୍ଲୋନ୍ ସେଣ୍ଟରରେ, ଯେମିତି ବାତ୍ୟାସ୍ଥଳୀରେ ଖାଲି ପେଟରେ ନ ରୁହନ୍ତୁ, ଆମେ ଚେଷ୍ଟା କରୁଛୁ ସେମିତି ଲୋକ ଯେମିତି ସମସ୍ତେ ଠିକ୍ ସମୟରେ ଖାଦ୍ୟ ଠିକ୍ ସମୟରେ ପାଇବେ। ଆଉ ସ୍ପେଶାଲ ଆମେ ଧ୍ୟାନ ଦେଉଛୁ ଯେମିତି ଆମର କିଛି ହାଇଜେନିକ୍ ଉପାୟରେ ଖାଦ୍ୟ ଆମେ ଦେବୁ। ଯେମିତି ଗ୍ଲୋଭ୍ସ ପିନ୍ଧିକି ଆମେ ଦେଉଛୁ, ପରିବା ଭଲ ଧୁଆ ହେଉଛି, ସବୁ ଜିନିଷ ଆମେ ହାଇଜେନିକ୍ ଉପାୟରେ ତାକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଖାଦ୍ୟ ହେଇସାରିଲା ପରେ ଆମର ଷ୍ଟେଟ୍ ସ୍କ୍ୱାଡ଼ ଅଛନ୍ତି, ସେମାନେ ଆସିକି ନେଇକି ତାକୁ ସୁଚାରୁ ରୂପେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ସେଥିପାଇଁ ଆମ ଚେୟାରମ୍ୟାନ୍ ଆଉ ଡେପୁଟି ଚେୟାରମ୍ୟାନ୍ ଆସିଥିଲେ, ନିଜେ ତଦାରଖ ତାଙ୍କ ନିଜେ ନିଜେ ସେ ନିଜେ ତଦାରଖ କରୁଛନ୍ତି। ଆମେ ଆଶା କରୁଛୁ କେହି ଯେମିତି ସେଠି ଖାଲି ପେଟରେ ନ ରୁହନ୍ତୁ ବାତ୍ୟାସ୍ଥଳୀରେ।
ଏହାକୁ ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଛନ୍ତି ବନ୍ଦର ଅଧ୍ୟକ୍ଷ। ବାତ୍ୟା ସମୟରେ ଯଦି କିଛି ଘଟଣା ଦୁର୍ଘଟଣା ଘଟେ, ତେବେ ଏହାକୁ ସଫଳତାର ସହିତ ମୁକାବିଲା କରିବାକୁ ଏକ ଟିମ୍ ପ୍ରସ୍ତୁତ ରହିଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ବନ୍ଦର ଅପରେସନ ବନ୍ଦ ରଖାଯାଇଥିବା ବେଳେ କିଛି ଘଟଣା ଦୁର୍ଘଟଣାକୁ ଆଖି ଆଗରେ ରଖି ବନ୍ଦର ଅଧ୍ୟକ୍ଷଙ୍କ ସହିତ ଏକ ଟିମ୍ ବନ୍ଦର ହାର୍ବର ପରିଦର୍ଶନ କରିଛନ୍ତି। ସମସ୍ତ ବିଭାଗ କିପରି ବାତ୍ୟାକୁ ସଫଳତାର ସହିତ ମୁକାବିଲା କରିବେ, ଏ ନେଇ ସଜାଗ ରହିଛନ୍ତି। ଏହା ସହିତ ବାତ୍ୟା କାରଣରୁ ଯଦି କୌଣସି ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ କିମ୍ବା ଗଛ ଭାଙ୍ଗି ରାସ୍ତା ଅବରୋଧ ଭଳି ସମସ୍ୟା ସୃଷ୍ଟି ହୁଏ, ତେବେ ତୁରନ୍ତ ଏକ ଟିମ୍ ଏହି ସମସ୍ୟାର ସମାଧାନ କରିବାକୁ ପ୍ରସ୍ତୁତ ଥିବା ନେଇ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରାନାଥ ପ୍ରକାଶ କରିଛନ୍ତି।
आप अभी हम लोग एक साइक्लोन शेल्टर में है, बीच रोड में है। इसी टाइप का साइक्लोन शेल्टर्स हमारा 7 साइक्लोन शेल्टर्स है, पारादीप पोर्ट ऑपरेट कर रहा है। ये 7 साइक्लोन शेल्टर्स में डिस्ट्रिक्ट एडमिनिस्ट्रेशन कोऑर्डिनेशन करते हैं। जो भी आना चाहते हैं उसको इधर ले लेंगे, उसको सेफ शेल्टर दे देंगे, इस खाना तीनों बार खाना दे देंगे एंड उसको देखभाल कर लेंगे। हमारा पारादीप पोर्ट ने अपना पोर्ट का जो साइक्लोन फेस करने के लिए जो भी तैयारी कर लिया, उसका साथ साथ हमारा सोशल रिस्पॉन्सिबिलिटी बनता है। सो हम लोग सपोर्ट करें ये स्टेट गवर्नमेंट का जो एफर्ट्स ले रहे हैं पर ये रेस्क्यू रिलीफ ऑपरेशन में साइक्लोन का, उसको सपोर्ट करने के लिए इसी टाइप का 7 साइक्लोन शेल्टर्स हम स्टार्ट किया। हमारा पूरा कॉलोनी का अंदर भी हमारा ड्रेनेज इम्प्रूवमेंट, ड्रेनेज के लिए और कोई ट्री गिर गया और कोई ब्लॉक हो गया, रोड ब्लॉक हो गया, वो सब क्लीन करने के लिए ऑलरेडी टीम बन चुका है, डिज़ास्टर मैनेजमेंट टीम। वो कंटिन्यूसली घूमता रहेगा रात भर, जहाँ भी कुछ प्रॉब्लम हो गया तुरंत विदिन आवर्स वो क्लियर होता रहेगा। हमारा आज मॉर्निंग से सुबह से हमारा पूरा टीम एंड हम लोग जो इंस्पेक्ट करने के लिए गया, हार्बर का अंदर भी गया। Then हम लोग सुपरवाइज़ कर रहे हैं जो रेस्क्यू रिलीफ ऑपरेशन हम जो प्लान किया वो प्लान का मुताबिक हो रहा है नहीं हो रहा है। बहुत बढ़िया हो रहा है everything, all the people are doing very dedicatedly काम कर रहे हैं। हम लोग डिफरेंट रिलीफ कैंप्स अरेंज किया एंड then almost Gopabandhu stadium में 2000 लोगों को खाना बन रहा है, पैकेट्स करके जिसको चाहिए सबको डिस्ट्रीब्यूट करने के लिए हम लोग तैयार में हैं एंड सब लोग देख चुका है। Preparations are very good, our people are doing excellent job.
କେବଳ ସେତିକି ନୁହେଁ, ଅଶାନ୍ତ ସମୁଦ୍ରରେ ଫସି ରହି ନିଜ ରାଜ୍ୟକୁ ଫେରିପାରୁନଥିବା 20ଟି ଆନ୍ଧ୍ରପ୍ରଦେଶର ବୋଟ୍କୁ ବନ୍ଦର ମଧ୍ୟରେ ଆଶ୍ରୟ ଦେବା ସହିତ ସେମାନଙ୍କ ଖାଦ୍ୟପେୟର ସୁବନ୍ଦୋବସ୍ତ କରାଯାଇଥିବା ନେଇ ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଯେ ପର୍ଯ୍ୟନ୍ତ ଦାନାର ପ୍ରଭାବ ନ କମିଛି ଏବଂ ସ୍ଥିତିରେ ସୁଧାର ନ ଆସିଛି, ସେ ପର୍ଯ୍ୟନ୍ତ ପାରାଦୀପ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ସମସ୍ତଙ୍କ ରହିବା ଖାଇବାର ବ୍ୟବସ୍ଥା କରାଯିବ।
ଯେପରି କୌଣସି ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ମଧ୍ୟ ସମସ୍ତେ ଧ୍ୟାନ ଦେବେ। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।